ବରଗଡ଼ ଜିଲ୍ଲା ଭଟଳି ମହାବିଦ୍ୟାଳୟ ଛାତ୍ରଙ୍କ ଉନ୍ମତ୍ତ କାଣ୍ଡ। କଲେଜକୁ ଲକଡାଉନ କରିବା ଜିଦ୍ରେ 19 ଜଣ ଛାତ୍ରଙ୍କୁ ବିଷ ପିଆଇଲେ ଉନ୍ମୁକ୍ତ ଛାତ୍ର। ପାଣି ବୋତଲରେ କୀଟନାଶକ ମିଶାଇ 19 ଜଣ ଛାତ୍ରଙ୍କୁ ସେହି ପାଣି ପିଆଇବାରୁ ଛାତ୍ରମାନେ ଅସୁସ୍ଥ ହୋଇ ହସ୍ପିଟାଲରେ ହେଲେ ଭର୍ତ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ କମଗାଁ କନିଷ୍ଠ ମହାବିଦ୍ୟାଳୟରେ। ବିଷାକ୍ତ ପାଣି ପିଇ 19 ଜଣ ଛାତ୍ର ଅସୁସ୍ଥ ହୋଇପଡ଼ିଥିଲେ। ପରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଭାଗ୍ୟବଶତଃ କାହାରି କିଛି କ୍ଷତି ହୋଇନଥିବା ବେଳେ ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପ୍ରତ୍ୟକ୍ଷଦର୍ଶୀ ଛାତ୍ରମାନଙ୍କ କହିବା ଅନୁସାରେ, ସମ୍ପୃକ୍ତ ଛାତ୍ର ଜଣକ ଗତ 6 ତାରିଖରୁ ଘରୁ କଲେଜର ହଷ୍ଟେଲକୁ ଆସିଥିଲା। ଆଗାମୀ 19 ତାରିଖରେ ପୁଣି କରୋନା ପାଇଁ ଲକଡାଉନ ଓ କଲେଜ ବନ୍ଦ ହେବ ବୋଲି ସେ ସୋସିଆଲ ମିଡିଆରେ ଦେଖିଥିଲା। କିନ୍ତୁ ଏହାର ମିଥ୍ୟା ଖବର ଜାଣିବା ପରେ ସେ ବ୍ୟତିବ୍ୟସ୍ତ ହୋଇଯାଇଥିଲା। କୌଣସି କାରଣରୁ ସେ ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟ ଲକଡାଉନ କରିବ ବୋଲି ଛାତ୍ରମାନଙ୍କୁ କହୁଥିବା ପ୍ରତ୍ୟକ୍ଷଦର୍ଶୀ ଛାତ୍ରମାନେ କହିଛନ୍ତି। ଆସନ୍ତୁ ମହାବିଦ୍ୟାଳୟର ଛାତ୍ରଙ୍କ ପ୍ରତିକ୍ରିୟା ଓ ମହାବିଦ୍ୟାଳୟ ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ଶୁଣିନେବା।
मेरा नाम चंदन साय है और मैं +2 सेकेंड ईयर कला विभाग का छात्र हूँ और यहाँ पढ़ाई कर रहा हूँ। तो उस दिन 8 तारीख को हम जब हॉस्टल पर लौट, कॉलेज से हॉस्टल पर लौटे तो वहाँ पर हम जब मैंने खाना खाया और पानी पिया तो हमें लगा कि उस पानी में कुछ मिलावट हुआ है और बाद में पता चला कि वो जो फोर्स 11 का एक पैकेट है, वहाँ उसके रूम में मिला, वो 14 क्वार्टर में वो मिला और हमें बाद में पता चला कि पानी में वो जहर मिलाया गया है और उस पानी को कुछ बच्चों ने पी लिया है। जो हमारे जो 19 जो भाई है, वो उसको उनको बाद में थोड़ी हेडेक और उनको स्टोमक में थोड़ी प्रॉब्लम होने लगी और उनको हॉस्पिटल में लिया गया।
मैं रोशनी साहू, कमगा हायर सेकेंडरी स्कूल की साइंस की सेकेंड ईयर की स्टूडेंट हूँ। कुछ दिन पहले हमारे कॉलेज में एक घटना हुई थी, जिसके बारे में हमने सर और मैम से सुना था। इसके बारे में हमारे ज़्यादा कुछ तो नॉलेज नहीं है, ज़्यादा कुछ नहीं सुना है, पर जो सुना है उसके हिसाब से फर्स्ट ईयर के एक स्टूडेंट ने पानी में कुछ जहरीले पदार्थ मिला दिया था, जिसके वजह से हमारे बहुत सारे स्टूडेंट हॉस्पिटल पहुंच गए थे। पर उसके वजह से हमारी पढ़ाई में कोई इफ़ेक्ट नहीं हो रहा है। पढ़ाई नॉर्मल जैसे चल रही थी वैसे ही चल रही है। हम बहुत इंजॉय से पढ़ाई कर रहे हैं। उसके लिए हमारे कॉलेज की कोई क्लास या हमारी पढ़ाई पर कोई इफ़ेक्ट नहीं पड़ रहा है।
ମୁଁ ପ୍ରେମାନନ୍ଦ ପଟେଲ, ଅଧ୍ୟକ୍ଷ, କମଗାଁ ମହାବିଦ୍ୟାଳୟ, ବରଗଡ଼ ଜିଲ୍ଲା। ଗତ 2 ଦିନ ତଳେ 8 ତାରିଖ ଦିନ ଗୋଟେ ଆମ ବଏଜ୍ ହଷ୍ଟେଲଠାରେ ଗୋଟେ ଘଟଣା ଘଟିଯାଇଛି। ସେ ଘଟଣା ପାଇଁ ଗୋଟେ ପିଲା ଛୁଟି କରିବା ପାଇଁ, ଯେତେବେଳେ ଗୋଟେ ପିଲା ଦେଖିଲା ଯେ ଫେସବୁକ୍ରେ 19 ତାରିଖରୁ ଲକଡାଉନ୍ ହେବ ଏବଂ ସେ ଜାଣିଲା ଗୋଟେ ଫେକ୍ ନ୍ୟୁଜ୍ ଏବଂ ସେଥିପାଇଁ ସେ ଛୁଟି କରିବା ପାଇଁ କଲେଜକୁ ସେ ଜିଦ୍ ଧରିଥିଲା ଯେ ମୁଁ କଲେଜକୁ ଛୁଟି କରିଦେବି। ତାପରେ ସେ ଗୋଟେ ବୋତଲରେ କିଛି ପେଷ୍ଟିସାଇଡ୍ସ, ହରମୋନ୍ ମିଶାଇଥିଲା, ଯଦ୍ୱାରା କି ସେ ପିଲାମାନେ ତାକୁ ପିଇଥିଲେ ଏବଂ ଟିକେ ଅସୁସ୍ଥ ହୋଇ ପଡ଼ିଥିଲେ। ପିଲାମାନଙ୍କୁ ଆମେ ବରଗଡ଼ସ୍ଥିତ ଟୁକୁଲା ଡାକ୍ତରଖାନାକୁ ନେଇଥିଲୁ। ସେଠି ଟ୍ରିଟମେଣ୍ଟ ଚାଲିଲା ଏବଂ ବର୍ତ୍ତମାନ ପିଲାମାନେ ସୁସ୍ଥ ଅଛନ୍ତି। ଆଉ ବର୍ତ୍ତମାନ ଗାର୍ଡ଼ିଆନ୍ ମିଟିଂରେ ଏବଂ ଷ୍ଟାଫ୍ ମିଟିଂରେ ନିଷ୍ପତ୍ତି ନିଆହେଇଛି ଯେ ତାଙ୍କୁ କଲେଜରୁ CSC ଦେଇ ବାହାର କରିଦିଆଯିବ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।